ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ କଳାକାର ଚୟନ ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଧନୁଯାତ୍ରାର ଉଗ୍ରସେନ, ଦେବକୀ, ବସୁଦେବ, ନାରଦ ଓ ସେନାପତି ଚରିତ୍ର ପାଇଁ ଇଚ୍ଛୁକ ଥିବା କଳାକାରମାନେ ଏଥିରେ ଅଡିସନ୍ ଦେଇଛନ୍ତି। ଏଥିରେ ଯେଉଁ କଳାକାରମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ମିଳିବ। ଆଜି ଉଗ୍ରସେନ ଭୂମିକା ପାଇଁ 6 ଜଣ କଳାକାର, ବାସୁଦେବ ଭୂମିକା ପାଇଁ 14 ଜଣ କଳାକାର, ନାରଦ ଓ ସେନାପତି ଭୂମିକା ପାଇଁ ଏକାଧିକ କଳାକାର ଅଡିସନରେ ଭାଗ ନେଇଥିଲେ। ଆଗାମୀ 9 ତାରିଖରେ ଅକ୍ରୁର, ମହାମନ୍ତ୍ରୀ, ସାତ୍ୟକୀ ଭୂମିକା ପାଇଁ କଳାକାର ଚୟନ କରାଯିବ। ସେହିପରି 10 ତାରିଖରେ ମହାରାଜ କଂସ ଭୂମିକା ପାଇଁ କଳାକାର ଚୟନ କରାଯିବ।
କୃଷ୍ଣ ବଳରାମଙ୍କ ମା ହେବାକୁ କାହାର ସୌଭାଗ୍ୟ ନାହିଁ, ସେଇ ଆଶାରେ ମୁଁ ବି ଆସିଛି। କିନ୍ତୁ ସେଇଟା ହେଉଛି ସେଇ ଯାହାର ମା ହେବାକୁ ଆସିଛି, ସେଇ ହିଁ ତାଙ୍କର ବିଚାର କରିବେ।
ମଣିଷ ମାତ୍ରକେ ଆଶାବାଦୀ ଆଜ୍ଞା, ସମ୍ପୂର୍ଣ୍ଣ ଆଶା ସମ୍ପୂର୍ଣ୍ଣ ଭରସା ନେଇକରି ଏ ବର୍ଷ ମଧ୍ୟ ମୁଁ ଚୟନ ପ୍ରକ୍ରିୟାରେ ଭାଗ ନେଇଛି ଏବଂ ଆଶା ଏବଂ ଆକାଂକ୍ଷା ଏ ବର୍ଷ ମଧ୍ୟ ମୁଁ ଚୟନ ହେବି ଏବଂ ମହାରାଜା ଅଗ୍ରସେନ ଭୂମିକାରେ ଅବତୀର୍ଣ୍ଣ ହୋଇ ଦର୍ଶକଙ୍କର ମନକୁ ମୁଗ୍ଧ କରିବି।
ଆମର ଯେଉଁ 7 ଜଣ ଜୁରି ଅଛନ୍ତି, ସେମାନେ ଯାହାକୁ ସର୍ବୋତ୍କୃଷ୍ଟ ଭାବିବେ ତାଙ୍କୁ ହିଁ ଚୟନ କରାଯିବ। କିନ୍ତୁ ଆମର ଗୋଟେ ମାତ୍ର କ୍ରାଇଟେରିଆ ହେଉଛି ଯେ ପୂର୍ବରୁ ସେ ବିନା ସ୍କ୍ରିପ୍ଟରେ ସେ ନିଜେ ନିଜର ଭୂମିକାରେ ଅବତୀର୍ଣ୍ଣ ହୋଇପାରୁଥିବା କଥା। କାରଣ ଆମର ଧନୁଯାତ୍ରାର ପରମ୍ପରା ରହିଛି, ଏଥିରେ କୌଣସି ସ୍କ୍ରିପ୍ଟ ନାହିଁ, ଏଇଟା ହେଉଛି ସ୍କ୍ରିପ୍ଟଲେସ୍ ଡ୍ରାମା। ତେଣୁ ଏହି ଓପନ୍ ଷ୍ଟେଜ୍ରେ ଯେଉଁମାନେ ବିନା ସ୍କ୍ରିପ୍ଟରେ କରିପାରୁଥିବେ, ସେମାନେ ହିଁ ଅଂଶଗ୍ରହଣ କରିପାରିବେ।